Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସହ ସମୀକରଣଦ୍ଵୟର ବୀଜଗାଣିତିକ ସମାଧାନର ପଦ୍ଧତି ଦେଖିବା। ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ କିପରି ଭାବରେ ଆମେ ଦୁଇଟି ସମୀକରଣକୁ ସମାଧାନ କରିବା ଶିଖିବା, ଏକ୍ସ ଆଉ ୱାଇର ମୂଲ୍ୟ କିପରି ବାହାର କରିବା, ଆଜି ଆମେ ଦେଖିବା ବଜ୍ରଗୁଣନ ପଦ୍ଧତିରେ। ପିଲାମାନେ, ଆମ ପାଖରେ ଏଠି ଦୁଇଟା ଇକ୍ୱେସନ୍ ଅଛି। ଗୋଟେ ହେଲା 2x minus 3y minus 1 is equal to 0 ଅଛି, ଆଉ ଗୋଟେ ଅଛି 4x plus y minus 9 is equal to 0 ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ରେ ମାନେ ଦେଇଛି ଇକ୍ୱେସନ୍, ସମୀକରଣ ଦୁଇଟା ଦେଇଥିବ, କହିଥିବ ବଜ୍ରଗଣନ ପଦ୍ଧତିରେ ଆମେ ସମାଧାନ କରିବା ଶିଖିବା। ସବୁବେଳେ ମନେ ରଖ, ଯେତେ ଏଥିରେ 5 ମାର୍କ ନିହାତି ଭାବରେ ଆସିବ ଆମର। ତ ଯେତେବେଳେ କୋଶ୍ଚିନ୍ରେ ଆମର ଦେଇଥିବ ଯେ କେବଳ କହିଥିବ ଯେ ସମାଧାନ କର, ତାହେଲେ ଆମେ ସବୁବେଳେ ପ୍ରାୟୋରିଟି ଦେବା ଅପସାରଣ ପଦ୍ଧତିକି, ଯେମିତିକି ଆମର ବେଟର ଅପସାରଣ ପଦ୍ଧତିରେ ପିଲାମାନେ ଫାଷ୍ଟ ହେବ। ନହେଲେ ଯଦି ଇଣ୍ଡିଭିଜୁଆଲ କହିଥିବ ଅପସାରଣ କର, ପ୍ରତିକଳ୍ପନ କର ୟା ବଜ୍ରଗୁଣନ କର, ତାହେଲେ ଆମକୁ ସେଇ ପଦ୍ଧତି ମାଧ୍ୟମରେ ହିଁ କୋଶ୍ଚିନ୍କୁ ସଲ୍ଭ କରିବାକୁ ହେବ। ତ ଖାଲି ସମାଧାନ କରିବାକୁ ଦେଇଥିଲେ ଆମେ ତିନିଟା ଭିତରୁ ଯେଉଁଥିରେ କରିପାରିବା, ବଟ୍ ଯଦି ଇଣ୍ଡିଭିଜୁଆଲ କହିଥିବ ଯେ ଏଇ ପଦ୍ଧତି ମାଧ୍ୟମରେ କର, ତାହେଲେ ଆମେ ସେଇ ପଦ୍ଧତିରେ ବାଧ୍ୟ କରିବା ପାଇଁ ବାଧ୍ୟ। ତ ଏଠି ଫାର୍ଷ୍ଟ ଦେଇଛି ଦେଖ, 2x minus 3y minus 1 is equal to 0 equation ୱାନ୍ରେ। ତ ଇକ୍ୱେସନ୍ ୱାନ୍ରେ ପିଲାମାନେ ଆମେ ଜାଣିଛେ, ଇଏ ଯେଉଁ ଆମେ ଜାଣିଛେ ଏକଘାତୀ ଯେଉଁ ସହ ସମୀକରଣ ଅଛି, ତ ୟାର ଷ୍ଟାଣ୍ଡାର୍ଡ଼ ଫର୍ମ ହେଉଛି a1x plus b1y plus c1 equal to 0। ଆଉ ଗୋଟେ ହେଲା a2x plus b2y plus c2 is equal to 0। ତ ଏଠି ସେଇଭଳିଆ ଏଠି ଏ ୱାନ୍ର ଭ୍ୟାଲୁ ମୁଁ ଜାଣିପାରୁଛି ଟୁ ବୋଲି। ସେଇଭଳିଆ ବି ୱାନ୍ଟା କେତେ ନା ଯେଉଁଟା ୱାଇକି ଲାଗିଛି, ମାନେ -3। Sign is most important. Then ଯାହା ରହିଲା ବାକି ରହିଲା ସି ୱାନ୍, ମାନେ ସି ୱାନ୍ଟା ଆମର ହେଉଛି -1। ତାପରେ ଅଛି ଏ ଟୁ ପିଲାମାନେ କେତେ ନା ସାର୍ ଫୋର୍ ଅଛି। ଦେନ୍ ବି ଟୁ କେତେ ନା ସାର୍ ୱାଇ କି ଯିଏ ଲାଗିଛି, ତାମାନେ ୱାନ୍ ଲାଗିଛି, କିଛି ନାହିଁ ମାନେ ୱାନ୍ ଅଛି। ଦେନ୍ ସି ଟୁଟା ହେଉଛି ଆମର କେତେ? -9। ଓକେ, ତାହେଲେ ବର୍ତ୍ତମାନ ପାଇଁ ଆମେ ବଜ୍ରଗୁଣନ ପଦ୍ଧତି କରିବା। ମନେ ରଖ ପିଲାମାନେ, ବଜ୍ରଗଣ ପଦ୍ଧତି କରିବାକୁ ହେଲେ ଆମେ ଲେଖିବା direct x by b1 c2 minus b2 c1। Formula ମନେ ରଖ, ଏକ୍ସ ପାଇଁ ବି ସି ମନେ ରଖିବ। ଲେଖିଲା ବେଳେ କ'ଣ କରିବ? b1 c2 minus b2, ଯାହାର ମନେ ନ ପଡ଼ିବ ଏମିତି ଲେଖିଦେବ, B C minus B C ଲଗେଇଦେବ, 1 2 2 1। Then is equal to y by y ତଳେ ମନେ ରଖ ସି ଏ ଲେଖା ହେବ, ତାମାନେ ସି ଏ ମାଇନସ୍ ସି ଏ ଲେଖିଦେବ, ଏଠି 1 2 2 1 ଲଗେଇଦେବ। ଦେନ୍ ଲାଷ୍ଟଟା ହେଉଛି 1 by a b minus a b ଲେଖିଦେବ, 1 2 2 1 କରିଦେବ। ତାହେଲେ ଆମେ ଜାଣିଲେ x by b1 c2 minus b2 c1 is equal to y by c1 a2 minus c2 a1, ତାପରେ 1 by a1 b2 minus a2 b1। ମନେ ରଖ, ଯେତେବେଳେ ଆମେ ବି ସି, ଆମେ ଏ ବି ସି ତିନିଟା ପିଲାମାନେ ଅଛି, ତ ଏ ଯଦି ଆମେ ଫାଷ୍ଟ ବି ସି ଗଲେ, ତ ଅବଭିୟସଲି ତାପରେ ସି ଏ ଆସିବା, ତାପରେ ଏ ବି କି ଆସିବା। ଓକେ, ଏଠିକି ଆସ। ତାହେଲେ ଏବେ ଆମର ଅଛି x by b1 c2 minus କ'ଣରେ ନା ବି ଟୁ ସି ୱାନ୍। ତାହେଲେ ମୁଁ ଦେଖୁଛି ପିଲାମାନେ, ମୋ ପାଖରେ ଅଛି ବି ୱାନ୍ର ଭ୍ୟାଲୁ ଏଠି ମୁଁ ନେଇଛି -3, ତା ଜାଗାରେ ପକେଇଦିଏ -3। ସବୁବେଳେ ବ୍ରାକେଟ୍ ଦେବ, କାରଣ ଏଇଟା ମଲ୍ଟିପ୍ଲାଏ ହେଇକି ଅଛି ବି ୱାନ୍ ସି ଟୁ। ତାହେଲେ ଏକ୍ସ ବାଇ ବି ୱାନ୍ରେ -3, ଦେନ୍ ସି ଟୁଟା କେତେ ନା ସାର୍ -9, ତ ବ୍ରାକେଟ୍ ଦେଇଦେବା, ମାଇନସ୍ ବି ଟୁର ଭ୍ୟାଲୁ ହେଲା କେତେ? ଏଇଟା ହେଲା ବି ଟୁ ଆମର। ବି ଟୁ କେତେ ନା ସାର୍ ୱାନ୍, ଆଉ ବି ଟୁ ପରେ ସି ୱାନ୍ଟା କେତେ ଆମର? -1। ତ ୱାନ୍ ଇଣ୍ଟୁ -1, ଇଏ ବି ୱାନ୍ଟା ବ୍ରାକେଟ୍ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରୁଛି, is equal to y by ସେଇଭଳିଆ ଲେଖିବା। ସି ୱାନ୍ ଜାଗାରେ ପିଲା କେତେ ଲେଖିବା ଦେଖ, ସି ୱାନ୍ଟା କେତେ ମୋର ନା -1, ଦେନ୍ ଏ ଟୁଟା କେତେ ନା ଫୋର୍, ମାଇନସ୍ ସେଇଭଳିଆ ସି ଟୁଟା କେତେ ନା -9, ତାପରେ ଏ ୱାନ୍ଟା କେତେ two, is equal to one by a1 b2। A ୱାନ୍ଟା ହେଲା ଟୁ ଆଉ ବି ଟୁଟା ଆମର ହେଉଛି one, minus a2 b1 ମାନେ ଫୋର୍, ଏଇଟା ହେଉଛି -3। ତାହେଲେ ଆମେ ଦେଖ ପିଲାମାନେ, ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ଏକ୍ସ ବାଇ ଯେଉଁ ଅଛି ଏଇଟାକୁ କରିବା, ସଲ୍ଭ କରିବା। ଏକ୍ସ ବାଇ ଇଏ ମଲ୍ଟିପ୍ଲାଏ ହେଲେ ନାଇନ୍ ଥ୍ରୀ ଯା ହେଇଯିବ 27, minus minus plus, then one one one, ଇଏ ଅଛି minus minus plus one, is equal to ଇଏ same y by four one ହେଲେ -4 ହେବ ପିଲାମାନେ। ତାପରେ ଏଠି ଯଦି ଆମେ ମଲ୍ଟିପ୍ଲାଏ କରୁଛେ, minus minus plus, nine two ଯା ପିଲାମାନେ 18, is equal to ଇଏ ସେମିତି ୱାନ୍ ବାଇ ଟୁ ୱାନ୍ ଯା ଟୁ, ଇଏ minus minus plus, four three ଯା 12, ଫୋର୍ ଥ୍ରୀ ଯା କେତେ? 12। ତାହେଲେ ଦେନ୍ ଲେଖିବା x by 27, 1 ମିଶିଲେ ପିଲାମାନେ 28, ୱାଇରେ -4 ପ୍ଲସ୍ 18 କଲେ ଏଇଟା ହେଇଯିବ 14, is equal to 1 by ଇଏ 12 ଟୁ ମଧ୍ୟ ହେଇଯିବ ଆମର 14। ତାମାନେ ଆମେ ଲାଷ୍ଟକୁ ମନେ ରଖ ଏଇଭଳିଆ ଏକ୍ସ ବାଇ ଆସିବ, ୱାଇ ବାଇ ୱାନ୍ ବାଇ ଆସିଲା ପରେ ଏଇ ଫାଷ୍ଟକୁ ଲାଷ୍ଟ ସହିତ ଇକ୍ୱାଲ୍ କରିବ, ସେକେଣ୍ଡକୁ ଲାଷ୍ଟ ସହିତ ଇକ୍ୱାଲ୍ କରିବ। ମାନେ କ'ଣ ଲେଖିବା? X by 28 is equal to y by, sorry, 1 by 14। ଆଉ ଗୋଟେ ଲେଖିବା y by 14 is equal to 1 by 14। ଏମିତି ଲେଖିବାର କଜ୍ ହେଲା କ'ଣ ପିଲାମାନେ? ଯେହେତୁ ଆମେ ଏକ୍ସଟା ବାହାର କରିବା, ତ ଏକ୍ସ ସହିତ ନମ୍ବରକୁ ନମ୍ବର ଏଇଟା ଲାଷ୍ଟ ସହିତ କରିବା, ଆଉ ୟା ସହିତ କରିବାନି। ୟା ସହିତ କଲେ ଏକ୍ସ ସହିତ ରହିବ। ତ ଏକ୍ସ ସହିତ କଲେ ଏକ୍ସର ଭ୍ୟାଲୁ ପାଇବା, ୱାଇ ସହିତ ଏଇ ଫ୍ରାକ୍ସନ୍କୁ ଗଲେ ଆମେ ୱାଇର ଭ୍ୟାଲୁ ପାଇବା। ଦେଖ, ଏଠି ବଜ୍ରଗୁଣନ କରିଦେଲେ 14 ଏକ୍ସ ହେଇଯିବ, ଇଏ 28 ୱାନ୍ ଯା 28। ଏପଟେ ସେମିତି 14 ୱାନ୍ ଯା 14 ୱାଇ, 14 ୱାନ୍ ଯା 14 ହେଇଗଲା। ତାହେଲେ ମୁଁ ପାଇଲି ପିଲାମାନେ କେତେ? X is equal to 28 by 14, then y is equal to 14 by 14। ତ 14 14 କ୍ୟାନସଲ୍, 1 ହେଇଗଲା, ଆଉ 14 ଟୁ ଯା 28। ତାହେଲେ is equal to x is equal to ପିଲାମାନେ 2 ହେଲା, ଆଉ y is equal to 1 ହେଲା। ଯଦି ମୁଁ ଇକ୍ୱେସନ୍ ଏକରେ ପକେଇଦେବି, ଦେଖ, ୟା ଦୁଇରେ ପକେଇବା, 4 ଟୁ ଯା 8, ଇଏ ହେଉଛି ଆମର ୱାଇର ମୂଲ୍ୟ 1, 8 1 9, 9 9 ଗଲେ 0। ତାମାନେ ମୋର ଠିକ୍ ଅଛି। ତାହେଲେ ଆମେ ଆଜି ଦେଖିଲେ ବଜ୍ରଗୁଣନ ପଦ୍ଧତିରେ କିପରି ଭାବରେ ଗୋଟେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା। ପ୍ରଥମେ କ'ଣ କଲେ ପିଲାମାନେ? ଦୁଇଟା ସମୀକରଣ a1 b1 c1, a2 b2 c2 ଲେଖିଦେଲେ। ତାପରେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1 ଲେଖିଲା ପରେ ଯାହା ଜାଗାରେ ଯାହା ଭ୍ୟାଲୁ ଅଛି ପକାଇଲା ପରେ, ପୁଟ୍ କଲା ପରେ ଆମେ ପାଇଯିବା ଏକ୍ସ ୱାଇର ମୂଲ୍ୟ ପାଇବା। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆଗକୁ ଦେଖିବା। ତିନିଟା ପଦ୍ଧତି ବର୍ତ୍ତମାନ ସରିଗଲା। Thank you.